ଏଠି ଘନ ଜୀବାମୃତ ତିଆରି କରୁଛୁ।
ତିଆରି କରୁଛ? ହଉ, ତିଆରି କର। ଏମିତିକି କରିକି ରଖିଦେବେ, ଶୁଖିଗଲା ପରେ ତାକୁ ଗୁଣ୍ଡ କରିକି ଯେଉଁ ଚାଷ କରିବେ, ଯେଉଁ ପନିପରିବା ଚାଷ କରିବେ, ତା ମୂଳରେ ଦେବେ। ହାଏ, ହ୍ୟାଲୋ, ନମସ୍କାର। ପିଙ୍କି ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ସକାଳ 9ଟା ବାଜିଲାନି। ଆମ ଝିଅ ଦେଖନ୍ତୁ କେମିତି ଖେଳୁଛି। ସେ ଗାଧୋଇବା ପାଇଁ ଡାକୁଛି, ହେଲେ ସେ ତା ଖେଳରେ ଏମିତି ପଶିଯାଇଛି ଯେ ସେ ଆଉ ଜମା ମୋ କଥା ଶୁଣୁନି। କ'ଣ କରୁଛ? କ'ଣ ଖେଳ? କେମିତି ଢାଳକୁ ଆଣିଛି, ଚେୟାର ପକେଇଛି। ଏଇଟା ତା ଖେଳନା ରୁମ୍, ପୁରା ବାଲି ପଡ଼ିଛି ରୁମ୍ ଭିତରେ। ତା ଘରର ଅବସ୍ଥା କେମିତି କରିଛି। କ'ଣ ଖେଳ ଖେଳୁଛ? ଖେଲ ଖେଲ ସତ? ଠାକୁର ଖେଲ। ହୁଁ, ଘିଁ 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 ଘିଁ। ହଉ, ତୁ ଖେଳୁ ତାହେଲେ, ମୁଁ ମାମା ଘରକୁ ଯାଉଛି। ମାମା କ'ଣ କରୁଛି ଟିକେ ଦେଖିବା। ହଁ, ମୁଁ ବଡ଼ ନାନୀ ଘରକୁ ଆଜି ଯାଇନି ତ, ଚାଲ ବଡ଼ ନାନୀ ଘରକୁ ବୁଲି ଯିବା। ନାନୀ କ'ଣ କରୁଛି ଦେଖିବା। କ'ଣ କରୁ? ଆରେ ନାନୀ, ତୁ କ'ଣ କରୁଛୁ? ଖତ ଫତ କ'ଣ ଇଏ କଲୁନି?
ଏଠି ଘନ ଜୀବାମୃତ ତିଆରି କରୁଛୁ।
ତିଆରି କରୁଛ? ହଉ, ତିଆରି କର। ହଉ କର, ମୁଁ ଟିକେ ଦେଖେଇଦେବି ସମସ୍ତଙ୍କୁ କେମିତି କେମିତି କ'ଣ କ'ଣ କରୁଛ।
ଘନ ଜୀବାମୃତ ତିଆରି କରିଲେ ଆମେ 100 କେଜି ଗାଈ ଗୋବର ନେବା। ତା ସହିତ ଆମେ 2 କିଲୋ ଯେକୌଣସି ଚୁପା ଲଗା ଡାଲି ଗୁଣ୍ଡ, ତା ସହିତ 2 କେଜି ଗୁଡ଼, ତା ସହିତ କିଛି ଉର୍ବର ମାଟି, ଜୀବନ୍ତ ମାଟି, ଗୋବର ଗଛ ମୂଳର ମାଟି କିମ୍ବା ଉଇ ମାଟି।
ଇଏ ହେଉଛି ଗୋବର।
ତାକୁ ହିଁ ଆମେ ସଂଗ୍ରହ କରିକିରି ଘନ ଜୀବାମୃତ ତିଆରି କରିବା। ଦ୍ୱାରା ଫେଣ୍ଟି ଦେବା।
ଏଇଟା ଗାଈ ମୂତରେ ଫେଣ୍ଟିଲୁ ଗୁଡ଼, ସେଟା ଗୁଡ଼ ପାଣି।
ଯୋଉ ଜୀବନ୍ତ ମାଟିକୁ ମିଶେଇଦେବା।
ମାଟି। ଏଇଟା କ'ଣ ଗୋବର?
ଏଟା ଜୀବନ୍ତ ମାଟି।
ଯେ ତଳେ ଅଛି ଗୋବର ତ?
ଗାଈ ଗୋବର, ଗାଈ ଖତ। ତ କରିଦେବା, କାଠି ମିଶେଇଦେବା।
ଗୋଳେଇବ? ହଉ, ଗୋଳାଅ।
ଗୁଣ୍ଡ ମିଶେଇଲ, ଡାଲି ଗୁଣ୍ଡ ଦିଅ ପକାଅ।
ଏବେ ଡାଲି ଗୁଣ୍ଡ ପକା ହେଲା, ତାକୁ ଭଲ ଭାବରେ ଗୋଳେଇବେ। ବର୍ତ୍ତମାନ ସବୁ ଲଡୁ ବନା ହବ, ଲଡୁ ଖିଆ ହବ।
ଗୋମୂତ୍ର।
ଏବେ ଗାଈ ମୂତ ଦଉଛନ୍ତି।
ସବୁଆଡେ ମିଶେଇକି ଟିକେ ମୁଁ ଆଡୁନ କାଟି ଦିଅ।
ଏବେ ମୋ ଶାଶୁ ହସିଗଲେ। ଏବେ ଗୋଡ଼ରେ, ହାତରେ ହେଲାନି ଯେ ଗୋଡ଼ରେ ଇଏ କରିବେ। ଆଉ ପାଣି ମିଶା ହବ ନା ଖାଲି ଏମିତି?
ଦ୍ୱାରା ଗୁଡ଼, ଡାଲି ଗୁଣ୍ଡ, ଜୀବନ୍ତ ମାଟି, ତାକୁ ନେଇକି ପ୍ରସ୍ତୁତ କରାହବ।
ଏଇଟା ଦେଲେ କ'ଣ ଭଲ ଫଳ?
ଦିଆ ହବନି।
ନାଇଁ, ଏଇଟା କ'ଣ ଭଲ ଫଳ ହବ ନା କ'ଣ?
ହଁ, ଏଟା ଭଲ ଫଳ।
ଭଲ ଫଳ ହବ, ଫଳ ପଚିବ ନାହିଁ, କିଛି ନାହିଁ।
ଓହୋ, ସାର ମାନେ
ଚାଷ କରିବା ଆମେ 1 ଏକର ଜାଗାକୁ 100 କେଜି ଗାଈ ଗୋବର ନିଆହବ, 2 କେଜି ଡାଲି ଗୁଣ୍ଡ, 2 କେଜି ଗୁଡ଼।
ମାନେ ଏଥିରେ ଆଉ ସାର ଏଇଗୁଡ଼ା ୟୁଜ କଲେ ଆଉ ସାର ଦିଆ ହବ ନାହିଁ?
ନାହିଁ, ଇଏ ଜୈବିକ ଉପାୟରେ ଚାଷ।
ଇଏ ଜୈବିକ ଉପାୟ।
ଜୈବିକ ସାର।
ସାର ସୁତା ବି ଦିଆ ହବ ନାହିଁ। ୟାକୁ ହିଁ ଗଛରେ ଦେଇକି ପନିପରିବା ଗଛରେ ହଉ ଚାଷ କରାଯିବ।
ତାହେଲେ ମିଶନ ଶକ୍ତି କୃଷି ମିତ୍ର ମାନଙ୍କୁ ରଖିଛନ୍ତି, ବଢିଆ ଉପାୟ ସବୁ ବାହାର କରୁଛନ୍ତି ଆଉ।
ଜୈବିକ ଉପାୟରେ ଚାଷ କରିବ ବୋଲି ଘରେ ଘରେ, ଗାଁରେ ଗାଁରେ ଗଲା କରାଯାଉଛି ଏଗୁଡ଼ା ସବୁ।
ହଉ କର। ଏବେ ସବୁଆଡେ ହେଇଯାଇଛି, ଏବେ ଏକାଠି ସବୁ କରୁଛନ୍ତି ଚକଟିଲା ବେଳକୁ ଗୋଡ଼ରେ। ଏଇଟା 3 ଘଣ୍ଟା ରହିବ।
ହଁ। ପ୍ରଥମେ ଆମେ ଗାଈ ଗୋବର ନେଇଥିଲୁ 100 କେଜି, ତା ସହିତ 2 କେଜି ଡାଲି ଗୁଣ୍ଡ, 2 କେଜି ଗୁଡ଼ ଆଉ 1 କେଜି ଉର୍ବର ମାଟି, ଜୀବନ୍ତ ମାଟି। ତାକୁ ଆଣିକି ଆମେ ପ୍ରସ୍ତୁତ କରିକି ଏବେ ୟାକୁ ଏକାଠି ଠୁଳ କରିଦେଇଛୁ। 2ରୁ 3 ଘଣ୍ଟା ଗଲା ପରେ ୟାକୁ ଆମେ ଗୁଲ ଗୁଲ କରିକି ଛାଇ ଜାଗାରେ ଶୁଖେଇବୁ। ଆଉ ତାପରେ 2-4 ଦିନ ଗଲା ପରେ, ଶୁଖିଗଲା ପରେ ଆମେ ତାକୁ ହାତରେ ମନ୍ଥିକିରି ଗୁଣ୍ଡ କରିଦେବୁ।
ଗୋବରକୁ ଯେଉଁ ଫେଣ୍ଟା ହେଇଥିଲା, ଇଏ ହେଉଛି ଗୋବର ଘଷି, ଛାଇରେ ଶୁଖା ହେଇଛି। ଇଏ ଏମିତି ଶୁଖିଲା ପରେ ତାକୁ ନାନୀ ବନଉଛି, ଦେଖନ୍ତୁ କେମିତି। ଏମିତିକି କରିକି ରଖିଦେବେ, ଶୁଖିଗଲା ପରେ ତାକୁ ଗୁଣ୍ଡ କରିକି ଯେଉଁ ଚାଷ କରିବେ, ଯେଉଁ ପନିପରିବା ଚାଷ କରିବେ, ତା ମୂଳରେ ଦେବେ।
ମୁଁ ନାନୀ ଘରୁ ପଳେଇ ଆସିଲି। ନାନୀ କୃଷି ମିତ୍ରରେ ଅଛି ତ ସେ କାମ କରୁଥିଲା। ମୁଁ ଆପଣମାନଙ୍କୁ ଚାହୁଁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବି, କାରଣ ଯେଉଁମାନେ ଚାଷ କରୁଛନ୍ତି ତ ସାର ବ୍ୟବହାର କରୁଛନ୍ତି, ତ ନାନୀର ଭଲ ଗୋଟେ ଉପାୟ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣ ସେଇଟାକୁ ବ୍ୟବହାର କରିବେ। ଆଉ ଚାଷ ବାଡ଼ିରେ ଯେଉଁ ଛୋଟ ଛୋଟ ଚାଷୀମାନେ ଅଛନ୍ତି, ବଡ଼ ବଡ଼ ଚାଷୀମାନେ ବି ଅଛନ୍ତି। ବଡ଼ ବଡ଼ ଚାଷୀମାନେ ତ ଜାଣିଥିବେ, ଯେଉଁ ଘରେ ଅଳ୍ପ କିଛି ଚାଷ କରୁଛନ୍ତି ତାଙ୍କମାନଙ୍କ ପାଇଁ ଉପାୟଟି କରିବେ। ଆଉ ସାର ବ୍ୟବହାର କରିକି ତ ବହୁତ ଦେହ ଖରାପ ହେଉଛି, ଆପଣମାନେ ଜାଣିଥିବେ। ତ ଏଇ ଉପାୟଟି କରନ୍ତୁ ଆଉ ଫଳ ହେଉଛି କି ନାହିଁ ଥରେ ଦେଖିନେବେ। ହେଉଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ତ ଦେଖିଲେ ଜୈବିକ ଉପାୟରେ କେମିତି ସାର ପ୍ରସ୍ତୁତ କରାହେଇକି ଚାଷ ହେଉଛି। ଆଉ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ମୁଁ ଆଉ କିଛି ଜୈବିକ ଉପାୟରେ ସାର ନୂଆ କିଛି ଶୈଳୀ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଏତିକିରେ ଆଜି ରଖୁଛି, ନମସ୍କାର।